ସାମ୍ନାରେ ସାର୍।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ଓଡ଼ିଶାର ସମସ୍ତ ବୁଦ୍ଧିଜୀବୀ ଓକିଲମାନେ ଏକ ହବା ଆମର ଦାବି। ମଧୁବାବୁଙ୍କ ଭଳି ସମସ୍ତ ଆଇନଜୀବୀ ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଏକ ହବା, ଏକଜୁଟ ହବା ଆମର ଦାବି। ସମସ୍ତ ଆଇନଜୀବୀ ବୁଦ୍ଧିଜୀବୀ ହୋଇଥିବାରୁ ଆଇନର ସମସ୍ତ ତର୍ଜମା କରି ସରକାରକୁ ସଠିକ ରାସ୍ତାରେ ନବା ଆମର ଦାବି। ନିଜର ହୃତ ଗୌରବ ଯେଉଁଭଳି ମଧୁବାବୁ ସମସ୍ତ ଶ୍ରୀ ଜଗନ୍ନାଥ ମନ୍ଦିରର ସୁରକ୍ଷା କରିଥିଲେ, ସେମିତି ମନ୍ଦିରର ସୁରକ୍ଷା ପାଇଁ ଓଡ଼ିଶା ରାଜ୍ୟର ଆଇନଜୀବୀ ମାନେ ଏକାଠି ହବା ଆମର ଦାବି। ଓଡିଶା ହାଇକୋର୍ଟ ବାର ଆସୋସିଏସନ ଜିନ୍ଦାବାଦ। ଓଡ଼ିଶାର ଓକିଲ ସଂଘ, ଓକିଲ ଭାଇମାନଙ୍କର ଏକତା ଜିନ୍ଦାବାଦ। ଶ୍ରୀମନ୍ଦିର ଆଜି ଭାଙ୍ଗି ଯାଉଛି। ବିନା ଆଇନ, ବିନା ପରମିଶନରେ କାମ କରି ଶ୍ରୀମନ୍ଦିରରେ ଏଡ଼େ ଫାଟ ସୃଷ୍ଟି କରିଥିବା ଏ ସରକାର ବିରୁଦ୍ଧରେ ଯୋଉ ଜନ ଆନ୍ଦୋଳନ ସୃଷ୍ଟି ହେଇଛି, ସମସ୍ତେ ସାମିଲ ହବା ଆମର ଦାବି। ଶ୍ରୀମନ୍ଦିର ଚାରିପଟେ ଯୋଉ ବେଆଇନ ଖନନ ଏବଂ ନିର୍ମାଣ କାର୍ଯ୍ୟ ଚାଲିଛି ବିନା ଅନୁମତିରେ, ଯୋଉଥିପାଇଁ ଶ୍ରୀ ଜଗନ୍ନାଥ ସେନା ପୁରୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଜାରି ରଖିଛି ଏବଂ ପୁରୀ କୋର୍ଟରେ ମଧ୍ୟ ପୁରୀ ଓକିଲ ସଂଘ ଏହାକୁ ସମର୍ଥନ କରୁଛନ୍ତି। ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ଜାଗାରେ ଦିଲ୍ଲୀଠୁ ଏଏସ୍ଆଇର ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ସମସ୍ତେ କହିଛନ୍ତି, ଆମେ କୌଣସି ଅନୁମତି ଦେଇନୁ କି ଆମକୁ କୌଣସି ଅନୁମତି ମଗାଯାଇ ନାହିଁ। ତ ବେଆଇନ ଭାବରେ ଶ୍ରୀମନ୍ଦିର ଚାରିପଟେ ଯେଉଁ ବଡ଼ ବଡ଼ ଖନନ ହେଲା, ତା ଫଳରେ ଶ୍ରୀମନ୍ଦିରରେ ବହୁତ ଫାଟ ସୃଷ୍ଟି ହେଲା ଏବଂ ବେଆଇନ ଭାବରେ ଆପଣ ଏଭଳି କାମ କରିଥିବାରୁ ଓଡ଼ିଶା ଲଜ୍ଜିତ ହେଲା, ବହୁତ ଜାଗାରେ ଓଡ଼ିଶାର ସମ୍ମାନ ହାନି ହେଲା। ଏଇଟା ଭଲ କାମ କରୁଛନ୍ତି ଆପଣ, କାହିଁକି ବେଆଇନ ଭାବରେ କରୁଛନ୍ତି? ତେଣୁକରି ଆଜି ହାଇକୋର୍ଟରେ ମଧ୍ୟ ଆମେ ଆସିକି ବାର ଆସୋସିଏସନର ସମ୍ମାନିତ ମେମ୍ବରମାନଙ୍କୁ, ତାଙ୍କର କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଏକ ଦାବିପତ୍ର, ଏକ ନିବେଦନ ପତ୍ର ଦେଇକି ଗଲୁ ଯେ ଯେହେତୁ ଏ ମଧୁବାବୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତି ଏବଂ ଶ୍ରୀମନ୍ଦିରର ସୁରକ୍ଷା କରିଥିଲେ, ଶ୍ରୀମନ୍ଦିରର ସୁରକ୍ଷା ପାଇଁ ଆପଣ ହାଇକୋର୍ଟ ବାର ଆସୋସିଏସନ ପକ୍ଷରୁ ପଦକ୍ଷେପ ନିଅନ୍ତୁ, ସାରା ଓଡ଼ିଶାର ଆଇନଜୀବୀମାନଙ୍କୁ ଏଥିରେ ସାମିଲ କରାନ୍ତୁ ଏବଂ ଏ ଯେଉଁ ବେଆଇନ କାର୍ଯ୍ୟ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଆଗରୁ ଯେଉଁ ନାଁ ରହିଛି ଓଡ଼ିଶା ହାଇକୋର୍ଟର, ମଧୁବାବୁ ଲଢ଼ିକି ଯେଉଁଭଳି ଭାବରେ କରିଥିଲେ, ସେ ନାଁଟା ବଜାୟ ରହୁ।
ଆଶା କ'ଣ ଆପଣଙ୍କର ରହିଛି?
ଦେଖନ୍ତୁ, ସମସ୍ତେ ତ ବଡ଼ ଖୁସିରେ ଗ୍ରହଣ କଲେ ଏବଂ କହିଲେ ଯେ ଜଗନ୍ନାଥ କେବଳ ଆପଣଙ୍କର ନୁହନ୍ତି, ପୁରୀବାସୀଙ୍କର ନୁହନ୍ତି, ଜଗନ୍ନାଥ ଆମର ମଧ୍ୟ। ତେଣୁକରି ମୋ ଜଗନ୍ନାଥ ବୋଲି ଯେତେବେଳେ ସମସ୍ତେ କହିଲେ, ଆମକୁ ଭାରି ଖୁସି ଲାଗିଲା। ସେଥିପାଇଁ ଆଜି ଆମେ ମହାପ୍ରସାଦ ଦେଇକି ସମସ୍ତଙ୍କୁ ବନ୍ଧୁ ହିସାବରେ ନିମନ୍ତ୍ରଣ କଲୁ ଏ ଆନ୍ଦୋଳନରେ ସାମିଲ ହେବା ପାଇଁ। ଏବଂ ଏ ଆନ୍ଦୋଳନ ଆଗକୁ ଯେଉଁ ପର୍ଯ୍ୟନ୍ତ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସରକାର ଚିନ୍ତିତ ନ ହୋଇଛନ୍ତି ବା ନ ହେଇଛି, କୌଣସି ଅନୁମତି ଥାଇକି ବେଆଇନ କାର୍ଯ୍ୟ କରୁଛନ୍ତି, ତା ବିରୁଦ୍ଧରେ ଏ ଆନ୍ଦୋଳନଟାକୁ ସାରା ଓଡ଼ିଶାରେ ବୁଦ୍ଧିଜୀବୀମାନେ, ଆଇନଜୀବୀମାନେ କେମିତି ଜାରି ରଖିବେ, ସେଇଟା ପାଇଁ ପଦକ୍ଷେପ ନେବା ପାଇଁ ଆମେ ତାଙ୍କୁ ଆଜି ପ୍ରାର୍ଥନା
ମ୍ୟାଟର ବର୍ତ୍ତମାନ କୋର୍ଟରେ ବି ଅଛି। କୋର୍ଟଙ୍କ ଠାରୁ ସେମିତି କିଛି ଆଶାନୁରୂପକ ନିର୍ଦ୍ଦେଶ ମିଳିଲା ନାହିଁ।
କୋର୍ଟ କାମ କରିବାକୁ କହିନାହାନ୍ତି କି ସ୍ଥଗିତାଦେଶ ବି ଦେଇନାହାନ୍ତି କି କାମ କରିବାକୁ କହିନାହାନ୍ତି। କିନ୍ତୁ କଥାଟି ହେଉଛି, ଯୋଉଠି ଆଇନର ଅନୁମତି ନାହିଁ, ଯୋଉଠି କୌଣସି କେନ୍ଦ୍ରୀୟ ଏଜେନ୍ସି ଯିଏ ଅନୁମତି ଦେବା କଥା, ନିଷିଦ୍ଧାଞ୍ଚଳରେ ଗୋଟେ ଇଟା ମଧ୍ୟ ଥୁଆ ହେଇପାରିବନି। ଯଦି ସେଠି ଏଡ଼େ ଏଡ଼େ ଖନନ କରାଯାଇଛି, ଯଦି ଅନୁମତି ନାହିଁ, ତାହେଲେ କେମିତି କାମ ହେବ? ସେଥିପାଇଁ ଆଇନଜୀବୀମାନଙ୍କର ଏଠି ବହୁତ ଭାଇଟାଲ ଭୂମିକା ରହିଛି। ଆମକୁ ମଧ୍ୟ ପ୍ରତିଶ୍ରୁତି ମିଳିଛି ଯେ ଆମେ ଆମ ଭିତରେ ଆଲୋଚନା କରିକିରି ତାକୁ ଜେନେରାଲ ବଡିରେ ଦରକାର ପଡ଼ିଲେ ଆମେ ସେମାନେ ମୁଖ୍ୟ ହେବେ ଏବଂ ଜଗନ୍ନାଥ ମହାପ୍ରଭୁ
ଆଲୋକ ପ୍ରସାଦ ନନ୍ଦ, ସମ୍ପାଦକ, ଓଡିଶା ହାଇକୋର୍ଟ ବାର ଆସୋସିଏସନ। ଆଜି ଶ୍ରୀ ଜଗନ୍ନାଥ ସେନା ସେଣ୍ଟ୍ରାଲ ଅଫିସ ପୁରୀଙ୍କ ତରଫରୁ ଜଗନ୍ନାଥଙ୍କର ଐତିହ୍ୟ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପରିକ୍ରମା କାର୍ଯ୍ୟରେ କିଛି ବିଭ୍ରାଟ ଅଛି ବୋଲି କହି ଆମକୁ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି। ଆମେ ମଧ୍ୟ ହାଇକୋର୍ଟ ବାର ତରଫରୁ ତାଙ୍କୁ ମେନ୍ ରିଟ୍ ପିଟିସନର କପି ମାଗିଛୁ। କ'ଣ କରିହେବ ନ କରିହେବ, ଆମେ ସବୁ ଜଗନ୍ନାଥ ପ୍ରେମୀ ଲୋକ। ଜଗନ୍ନାଥଙ୍କର ଦେଶ ଇଏ, ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀ ହେଉଛି ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥଙ୍କର ସୁରକ୍ଷା ନିମନ୍ତେ ଯାହା କିଛି କରିହେବ ଆଇନ ଅନୁସାରେ, ଆମେ ସେଥିପାଇଁ ପଦକ୍ଷେପ ନେବୁ। ଆମେ ତାଙ୍କୁ ପ୍ରଥମେ ମାଗିଛୁ ଯେ ମେମୋରାଣ୍ଡମଟି ଆପଣ ଦେଲେ ଆମେ ଗ୍ରହଣ କଲୁ, ଆପଣ ତୁରନ୍ତ ଆମକୁ ରିଟ୍ ପିଟିସନର କପିଟି ଯୋଗାଇ ଦେବେ, ତାପରେ ଆମେ ଆମର ଯାହା କରିବା କଥା ଆଇନ ଅନୁସାରେ କରିବୁ।